ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। 1 ଅଗଷ୍ଟ 2022 ଠାରୁ 31 ଅଗଷ୍ଟ 2022 ମଧ୍ୟରେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ? ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ପ୍ରତି ପ୍ରଥମତଃ ଧ୍ୟାନ ଦେବା, ବାଣୀକୁ ନିୟନ୍ତ୍ରଣ ରଖିବା। ମନ ପ୍ରଫୁଲ୍ଲିତ ହେବ, ଜଲ୍ଦବାଜି କରିବ, କନଫ୍ୟୁଜନ କରିବ, ପୁରାତନ କଥାକୁ ନେଇ ଚିନ୍ତା ବୃଦ୍ଧି କରିବ, ତାହା କେବେ ଠିକ୍ ନୁହେଁ। ମନକୁ ସ୍ୱଚ୍ଛତା ରଖିବା, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବା। କର୍ମକ୍ଷେତ୍ର ନିଶ୍ଚିତ ରୂପରେ ବାଧା ଆସିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ଦେଖାଦେବ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖାଦେବ। ଯଥେଷ୍ଟ ସାବଧାନ। ଧନ ପ୍ରାପ୍ତି ଅଛି, କୁଟୁମ୍ବରେ ଆନନ୍ଦ ଅଛି। ପରାକ୍ରମ କ୍ଷେତ୍ର ମଧ୍ୟମ ଫଳ ଦେଖାଦେବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି କରିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ସନ୍ତାନଙ୍କର ସୁଖକୁ ନେଇ ନିଜେ ସୁଖୀ ହେବେ। ପାରିବାରିକ କ୍ଷେତ୍ରରେ ଆନନ୍ଦ ଦେଖାଦେବ। ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ସଫଳତା ହେବାକୁ ଯାଉଅଛି। କେତେକ କ୍ଷେତ୍ରରେ କାର୍ଯ୍ୟ କରିସାରିଲା ପରେ ଲାଷ୍ଟ ମୁମେଣ୍ଟରେ ପ୍ରୋବ୍ଲେମ୍ ଦେଖାଦେଇପାରେ, କିନ୍ତୁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଖର୍ଚ୍ଚ ବୃଦ୍ଧି କରିବ ଅନାବଶ୍ୟକତା କ୍ଷେତ୍ରରେ। କପଡ଼ା ହେଉ, ଗହଣା ହେଉ ବା କୌଣସି ଦୂରଯାତ୍ରା ହେଉ ବା ଭ୍ରମଣ ହେଉ, ନିଶ୍ଚିତ ଖର୍ଚ୍ଚ ଦେଖାଯିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଉକ୍ତ ମାସରେ ଶୁଭ ମଙ୍ଗଳମୟ କରିବା ବୋଲେ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ମହାଦେବଙ୍କୁ ଜଳଦାନ କରନ୍ତୁ। ଯଦି ମହାଦେବ ମନ୍ଦିର ଦୂରରେ ଅଛି, ତାହେଲେ ନିଶ୍ଚିତ ରୂପରେ ଶିବଙ୍କ ଫଟୋ ଘରେ ଥିବ, ଫଟୋରେ ବେଲପତ୍ର ଚଢ଼ାନ୍ତୁ। ଓମ୍ ନମ ଶିବାୟ ପଞ୍ଚାକ୍ଷର 108 ଥର ଜପ କରନ୍ତୁ। ଏତଦ୍ ବ୍ୟତୀତ ମହାମୃତ୍ୟୁଞ୍ଜୟ ମନ୍ତ୍ର ମିନିମମ୍ 27 ଥର ଜପ କରନ୍ତୁ। ଚନ୍ଦ୍ରମାସରେ, ଯାହାକୁ ସୋମବାର ବୋଲି କୁହାଯାଏ, ସୋମବାର, ମଙ୍ଗଳବାର ଦିନ ଏବଂ ଶନିବାର ଦିନ କୌଣସି ବ୍ରାହ୍ମଣ ହୁଅନ୍ତୁ ନଚେତ ଗୁରୁ ହୁଅନ୍ତୁ, ଏମାନଙ୍କୁ ଫଳଦାନ କରନ୍ତୁ ବା ମିଷ୍ଟାନ୍ନ ଦାନ କରନ୍ତୁ। ମୟୂର ପୁଚ୍ଛ ନିଜ ପକେଟରେ ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଉକ୍ତ ମାସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ, ଶୁଭ ଫଳ ପ୍ରଦାନ କରିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଦିଆଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।